ଆଜିକୁ 20 ଦିନ ହେବ ହ୍ୟୁମାନ ସାଗର ଆରପାରିକୁ ଚାଲିଗଲେଣି। ଆଜିକୁ 20 ଦିନ ହେବ ସମାଧି ତଳେ ଶୋଇଛନ୍ତି ହ୍ୟୁମାନ ସାଗର। ତଥାପି ଦର୍ଶକଙ୍କ ମନରେ ରହିଛନ୍ତି ହ୍ୟୁମାନ ସାଗର। ଆଉ ହ୍ୟୁମାନଙ୍କ ପ୍ରତି ଥିବା ସେଇ ଭଲ ପାଇବା ଆଜି ଅନୁଭବଙ୍କ ହୃଦୟରେ ବି ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, କଟକରୁ ଟିଟଲାଗଡ଼ କାର୍ ଯୋଗେ ଅନୁଭବ ପହଞ୍ଚିଥିଲେ ହ୍ୟୁମାନଙ୍କ ବାସଭବନରେ। ସେଠାରେ ଅନୁଭବ ପହଞ୍ଚି ପ୍ରଥମେ ହ୍ୟୁମାନଙ୍କ ମାଆଙ୍କୁ ସାକ୍ଷାତ କରିଥିଲେ। ଆଉ ଅନୁଭବକୁ ଦେଖି ଖୁବ୍ ଜୋରସେ କାନ୍ଦିଥିଲେ ହ୍ୟୁମାନଙ୍କ ମା। କହିଥିଲେ, ଅନୁଭବ, ତମେ ହିଁ ଜଣେ ଭଲ ଅଭିନେତା, ଯିଏକି ମୋ ପୁଅ ସହ ଆରମ୍ଭରୁ ଶେଷ ଯାଏଁ ରହିଛି। କେବଳ ହ୍ୟୁମାନ ମୋ ପୁଅ ନୁହେଁ, ତୁମେ ବି ମୋର ପୁଅ। ମୁଁ ହ୍ୟୁମାନଙ୍କୁ ଯେତିକି ଭଲ ପାଏ, ତମକୁ ବି ସେତିକି ଭଲ ପାଏ। ଏହା କହି ଅନୁଭବକୁ ଧରି ଖୁବ୍ ଜୋରସେ କାନ୍ଦିଥିଲେ ହ୍ୟୁମାନଙ୍କ ମା। ଏହାପରେ ଅନୁଭବ ହ୍ୟୁମାନଙ୍କ ସମାଧି ସ୍ଥଳକୁ ଯାଇଥିଲେ। ସେଠାରେ ମଧ୍ୟ ଅନୁଭବ ଖୁବ୍ ଭାଙ୍ଗି ପଡ଼ିଥିଲେ ଆଉ ହ୍ୟୁମାନଙ୍କ ସମାଧି ପାଖରେ ଆଣ୍ଠେଇ ପଡ଼ି ଖୁବ୍ ଜୋରସେ କାନ୍ଦିଥିଲେ ଆଉ କହିଥିଲେ, ହ୍ୟୁମାନ, ତମକୁ ନ୍ୟାୟ ମୁଁ ଦେବି। ହଁ ଦର୍ଶକ ବନ୍ଧୁ, ପୁଣି ଖୋଲିବ ହ୍ୟୁମାନଙ୍କ ଫାଇଲ୍ ଆଉ ଫାଇଲ୍ ଖୋଲିବେ ଅନୁଭବ ମହାନ୍ତି। ପୁରା ଓଡ଼ିଶା ଦେଖିବ ହ୍ୟୁମାନଙ୍କ ଦୋଷୀକୁ କିଭଳି ଦଣ୍ଡ ଦିଆଯିବ। ହଁ, ଏମିତି କିଛି କହି ଫେରି ଯାଇଛନ୍ତି ଅନୁଭବ ମହାନ୍ତି। ଲୁହ ଛଳ ଛଳ ଆଖିରେ ହ୍ୟୁମାନଙ୍କ ସମାଧିକୁ ମୁଣ୍ଡିଆ ମାରି ଫେରିଗଲେ ଅନୁଭବ ମହାନ୍ତି। ଆଉ ଯିବା ଆଗରୁ ଅନୁଭବ କହିଯାଇଛନ୍ତି ଯେ ମୁଁ ନିହାତି ହ୍ୟୁମାନଙ୍କ ପାଇଁ ଲଢ଼ିବି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଯିଏ ଦୋଷୀ, ଯିଏ ଦାୟୀ, ତାକୁ ନିଶ୍ଚିନ୍ତ ଦଣ୍ଡ ଦେବି। ମୁଁ କେବେ ବି ତାକୁ କ୍ଷମା କରିବିନି, ଯିଏ ମୋ ସାନ ଭାଇ ସହିତ ଏମିତି କାମ କରିଛି। ସେପଟେ ଅନୁଭବଙ୍କର ଏଇ ବଡ଼ ପଡ଼ିଆ ପାଇଁ ସେ ସବୁଠି ପ୍ରଶଂସାଯୋଗ୍ୟ ହୋଇପାରିଛନ୍ତି। Bureau report, Biraja news.